ଯଦି ତୋ ଭଉଣୀ ଆସିବି, ତୁ କଣ ପଳେଇବୁ ବୋଲି କହୁଛୁ? ଭାଇ, ଇଏ ବି କମ ନୁହେଁ, ଆକୁ ବି କାମରେ ଫିଟିଂ କରିଦିଅନ୍ତୁ।
ନା, ମୋ ଭଉଣୀ ତୁଳସୀ ପାଇଁ ମୁଁ ଏତେ ବଡ଼ ବଳିଦାନ ଦେଇପାରିବି କେବେ ବି ନୁହେଁ।
ଭାଇ, ନିଅନ୍ତୁ ଆପଣଙ୍କର ଟଙ୍କା।
मैं हूँ ଶିବା କବାଡ଼ିଆ, ନବମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଛାଡ଼ି ଦିଅନ୍ତୁ ମତେ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ।
ଆବେ, ସେ ଯେତେବେଳେ ତୋ ମୁଣ୍ଡ ଜାମିନ ରଖି ଟଙ୍କା ଗଣି ନେଲା, ସେତେବେଳେ ତ କିଛି କହିଲୁନି। ଏବେ ତୋ କଥା ଶୁଣିବ କିଏ? ହଁ।
ମୁଁ ଜାଣିନଥିଲି ସେ ମୋ ସହିତ ଏତେ ବଡ଼ ବେଇମାନ କରିବ ବୋଲି। ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେବ ବୋଲି।
ଆବେ, ବିଷ ତ ଦେଇ ସାରିଛି, ଲେକିନ ପାଟି କଲେ ତୋ କଥା ଶୁଣିବ କିଏ? ଏ ଦାନି, ସେ ଜାଣି ଶୁଣି ତୋତେ ଫସେଇ ଦେଲା।
ଛାଡ଼ିବିନି, କେବେ ବି ମୁଁ ତାକୁ ଛାଡ଼ିବିନି। ସେ ଯେମିତି ମତେ ଗୋଟେ ବାଘ ମୁହଁରେ ଛାଡ଼ି ଦେଇ ଯାଇଛି, ରାତିରେ ଶୋଇଦବା କେତେବେଳେ ସେଟା ମୋର ତକିଆ ପକେଇ ସେଟାକୁ ମୁଁ ମାରିଦେବି।
अरे, क्या बोला? बहन को मार दोगा?
କିଏ କାହାର ଭଉଣୀ? ଆଉ ଭୁଲ ବଶତଃ ଗୋଟେ ମା ପେଟରୁ ଜନ୍ମ ହେଇଯାଇଛି ସତ, କିନ୍ତୁ ତୁଳସୀ ପରି ଗୋଟେ ବାଜେ ଝିଅ ମୋର ଭଉଣୀ ହେବାର ନଥିଲା। ଠକିଦେଲା, ସାଂଘାତିକ ଭାବେ ଠକିଦେଲା।
ଲେକିନ ଅଭିଷେକ ଆସିବ ଆଉ ତୁ ଗନ୍ଧେଇବ। ଏ ଦାନି, ଏ ତୋ ଭଉଣୀ ଜାଣି ଶୁଣି ତୋ ଜୀବନଟାକୁ ବର୍ବାଦ କରିଦେଲା, ଆଲୋ ବାଘ ମୁହଁରେ ଠେଲି ଦେଲା। ଏ ତୋ ଭଉଣୀ ରାତି 10ଟା ସୁଦ୍ଧା ଆସିବ ବୋଲି କହିଥିଲା ନା? କହିଥିଲା ନା ଭାଇ?
ହଁ।
ଆବେ, ସେ ଯେମିତି ତା କଥା ରଖିପାରିଲାନି, ମୁଁ କେମିତି ମୋ କଥା ରଖିବି? ଆଲୋ ଏ, ସିଏ ନ ଆସିଲା ନାହିଁ। ଚାଲ ଚାଲ ଚାଲ, ତୁ ମୋ ସହିତ ହୋଟେଲକୁ ଚାଲ, ଧନ୍ଦା କରିବୁ, ଟଙ୍କା ଆଦାୟ କରିବି।
ନା।
ଆଲୋ ଚାଲ।
ନା।
ଆବେ ଚାଲ। ଆବେ, ଭଲରେ କହୁଛି, ଚାଲ। ଆବେ ଚାଲ।
ରୁହନ୍ତୁ ଶିବାବୁ, 10ଟା ବାଜିବାକୁ ଆଉ ଗୋଟେ ମିନିଟ୍ ବାକି ଅଛି।
ଏ ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି ଲୋ।
ଅଧ ମିନିଟ।
ତୁ କେମିତି ଭାବିଲୁ